ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଦିନ ସାରା କ'ଣ କରିବି କ'ଣ ନାହିଁ, ଆପଣ ମୋ ସାଙ୍ଗେ ଏଠି ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରୁଛି, ଯେଉଁମାନେ ଜାଣିନଥିବେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଦେଖାଯାଉ, ଗୋଟେ ଚ୍ୟାଲେଞ୍ଜ ନେଇଛି ଏକ ମାସ ପାଇଁ, ତ କ'ଣ ହେବ ରେଜଲ୍ଟ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ମୋ ଭିଡ଼ିଓ ହେଲେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛି ଦେଖିବା। ମୁଁ ଆଜି ସକାଳୁ ଉଠିକି ଫ୍ରେଶ୍ ହେଇଗଲି। ଏବେ ଜେନାବାବୁ ସାଙ୍ଗରେ ଯିବୁ ପଡ଼ିଆ। ପଡ଼ିଆରେ ଟିକେ ରାଉଣ୍ଡ ମାରିବୁ, ଟିକେ ପେଟ ଫେଟ ବାହାରି ଯାଇ ତ। ତାପରେ ଯିବୁ ଦୋକାନ ଫୋକାନରେ ଟିକେ ଚା ଫା ଟିକେ ପିଇ ଦେଇକି ପଳେଇ ଆସିବୁ। ତାପରେ ନାସ୍ତା ଫାସ୍ତା କରିବୁ। ଯାହା ବି ଆଜି ଦିନ ସାରା କରିବି ପୁରା ଦେଖେଇବି। ତ ଶେଷ ଯାଏ ଭିଡ଼ିଓକୁ ନିହାତି ଦେଖିବେ।
ହାଇ ଗାଇସ୍, ମୁଁ ସେ ଗୋଟେ ନୂଆ ବ୍ୟକ୍ତି ପହଞ୍ଚିଛନ୍ତି।
ଏଇ ସାମ୍ନାଟା ବଢ଼ିଆ ଦେଖାଯାଉଛି ବାକି ନା, ଏଇ ଗଛ ଦୁଇଟା ଦେଖ ନାଇଁ। ଓ।
ଗୋଟେ ବହି ପଡ଼ିଯାଇଛି ନା ବୁନ୍ଦ ବୁନ୍ଦ, ସେଇଟା ହେଉଛି ଅସୁବିଧା। ତୁ ସେଇଟା ଖା, ଆମେ ଏଇଟା ଖାଇବୁ।
फलेक दीजिए, फलेक।
ଖାଲି ଅଲଗା ବିସ୍କୁଟ, ଅଲଗା ଅଲଗା ବିସ୍କୁଟ। ହେଇଯିବା ଅଛି ଆହୁରି।
कौन
ଖାଇବ?
ଆମର ଚା ପିଇବା ସରିଗଲା, ଏଇନା ପଳେଇ ଯିବୁ, ଚାଲ।
ରଖିଦେବୁ।
ଚା ପିଇ ସାରିଦେଲୁ, ଏଇନା ଯାଉଛୁ ରୁମକୁ ଆଉ।
ନାସ୍ତା କରିକି ଆସିକି ନେଇକି ଯିବା ଆଉ।
ଓକେ, ଦେଇଛନ୍ତି ଆମର ବି ଆଉ। ନାସ୍ତା ଫାସ୍ତା କରିସାରିଲୁ, 8:55 ହେଲାଣି, ଯାଉଛୁ ଦୋକାନ ଆଡ଼େ ଟିକେ ବୁଲିକି ଆସିବୁ ଆଉ। ଧୂଳି ପ୍ରବଳ ଏପଟରେ। ଏଇଟା ତାଙ୍କର ହୋଲି। ଆରେ, ଇଏ କି ହୋଲି? ହୋଲି ଖେଳୁଛ କି ରେ? ଏଠି ଚୁଟି କାଟିଦେବି ଟିକେ। ସେ ଯାଉଛନ୍ତି ଭଦ୍ରା ସାହିରୁ ମାଛ ଆଣିକି ଆସିବେ। ଏଠି ଆସିଥିଲୁ ସେଲୁନରେ, ଚୁଟି କାଟିଦେଲୁ ଆଉ କିଛି ଗ୍ରୋସରୀ ସାମାନ ନେଇକି ଯାଉଛୁ ରୁମକୁ। ଆଜି କିଛି ଗୋଟେ ସ୍ପେଶାଲ ହେବ ଆଉ, ସେଥିପାଇଁ ଭିଡ଼ିଓ ଦେଖ, ଆଗରେ ଜାଣିପାରିବ। ଗେଟ୍ରେ ପହଞ୍ଚିଗଲୁ, ଏବେ ଭିତରକୁ ଯିବୁ ଆଉ। ଆମେ ରୁମ୍କୁ ପହଞ୍ଚି ଆସିଲୁ। ଜେନାବାବୁ ତାଙ୍କ ରୁମ୍ରେ, ମୁଁ ଆସିକି ଏଠି ଭାତ ଲଗେଇ ଦେଇଛି, ପାଣି ବସେଇ ଦେଇଛି, ଭାତ ହେବ ଆଉ। ଭାତ ହେଇସାରିଲା ପରେ ଆଜି କିଛି ସ୍ପେଶାଲ ଜିନିଷ ତାକୁ ବନେଇବ ଆଉ। ମୁଁ ଟିକେ ଗ୍ରୋସରୀ ସାମାନ ନେଇ ଆସିଲି ଦୋକାନରୁ, ଆଉ ଜିରା ଗୁଣ୍ଡ, ସୋୟାବିନ୍, ଲୁଣ ଫୁଣ ନଥିଲା, ନେଇ ଆସିଲି ଆଉ। ତ ଚାଲ, କାଟିଛି ନା ଚାରିଆଡ଼େ ହେବ ଖାଇବାରେ ପୋଡ଼ିଆ ପୋଡ଼ି କରିବ ବୋଲି ମୁଁ ଯାଉଛି ଗାଧେଇକି ପଳେଇ ଆସିବି ଆଉ। ମୁଁ ଏବେ ଗାଧେଇକି ପଳେଇ ଆସିଲି, ଯାଉଛି ଖାଇବା ପାଇଁ। ଖାଇ ତ ହେବନି, ରୋଷେଇଟା ଅଧା ହେଇଛି। ମୁଁ ଖାଲି ପାଣି ବସେଇ ଦେଇଥିଲି, ଯାଇଥିଲି ପାଣି ଧରିକି, ପାଣି ତ ଭରିଲିନି।
ପାଣି ଭରିବି ଆଉ ଯିବି। ଆଉ ମାଛ ଛାଣିବା ଚାଲିଛି। ସୋରିଷ ତେଲରେ ମାଛ ଛଣା ହେଉଛି। ଆଉ ଏଇଠି କିଛି ମାଛ ଅଛି। ମସଲା ପୁରା ପ୍ରିପେୟାର ରେଡ଼ି। ଏଠି ଟମାଟୋ କଟା ହେଇଛି, ଏଠି ପିଆଜ ପତ୍ର, ଲଙ୍କା, ପିଆଜ, ଧଣିଆ ସବୁ ରେଡ଼ି। ମାଛ ଛଣା ହେଇସାରିଲା ପରେ ତାକୁ ତରକାରୀ କରାହବ। ଆଉ ଛିଟିକୁଛି ଲଗଉନୁ। ମାଛ ଛଣା ହେଇସାରିଲାଣି, ମାଛ ଛଣା ହେଇସାରିଛି। ଆଉ ଏଠି ବେସର ଚାଲିଛି ଆଉ ତରକାରୀ ଆଉ ହେଇସାରିଲା ପରେ ଭାତ ହେଇଯାଇଛି ନା, ଏଠି ଦେଖିପାରୁଥିବେ, ଏଇଠି ଅଛି ଭାତ। ତାପରେ ଖାଇଦେବା। ଆଉ ଜେନାବୁ ଯାଇଛନ୍ତି ଟିକେ ସିଆଡ଼େ କୁଆଡ଼େ। ଆଜି ଚୁଟି କାଟି କେମିତି ଦେଖାଯାଉଛି ଗାଇସ୍? ଝୋଳ ହେଇଗଲା, ଝୋଳରେ ମାଛ ପଇଲା, ଓହ୍ଲେଇ ଖାଇଦେବୁ। ଆଉ ତବେ ତରକାରୀ ରେଡ଼ି ହେଇଯାଇଛି। ଇଣ୍ଡକ୍ସନ୍ ବନ୍ଦ କରିକି ଜେନାବାବୁ ଯାଇଛନ୍ତି ଗାଧେଇ। ସେ ଗାଧେଇକି ଆସିଲେ ତାପରେ ଖାଇବୁ। ଆଉ ଖାଇବା ରେଡ଼ି ହେଇଯାଇ, ମାଛ ଆଣି ଆସିଛି ଆଉ ଭାତ। ଏବେ ସେମାନେ ଆସିବେ, ତାପରେ ମୁଁ ଖାଇବାକୁ ଥାଏ। ମୋତେ ଭୋକ ଲାଗିଲାଣି, ନିଦ ବି ଲାଗିଲାଣି ଦେଖିଆ। ବଢ଼ିଆ ତ ହେଇଛି। ଖାଇ ଖୁଆ ସାରିକି ଧୋଇ ଧୁଆଇକି ପଳେଇ ଆସିଲିଣି। ଏବେ ଯାଉଛି ଆମ ରୁମ୍କୁ, ଟିକେ ରେଷ୍ଟ ନେବି। ଟାଇମ୍ ହେଇଗଲାଣି 1:55। ଆଉ ସିଦ୍ଧାନ୍ତର ଥିଲା ଏ ସିଫ୍ଟ, ସେ ଆସିବ, ତା ପାଇଁ ଖାଇବା ରଖିଦେଇଛି, ସେ ଖାଇବ। ଆଉ ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା। ପୁଣି ମୋ ନାଇଟ୍ ଡ୍ୟୁଟି ଅଛି, ଯିବି ନା। ଶୋଇଥିଲି, ଏବେ ଟାଇମ୍ 6:54 ହେଇଗଲାଣି। ଦେନ୍ ଆଉ ମୋତେ ଡାକିଲେ, ଆସେ, ଖାଇବୁନି କି, ରୋଷେଇ ଫୋଷେଇ କରିବୁନି? ଭାତ ତ ଥିଲା, ଏଇନା କ'ଣ ଆଣିଥିବେ ସେମାନେ, ଯଦି କ'ଣ କରିବା ଦେଖିବା କ'ଣ କରୁଛନ୍ତି। ସେ ମୋତେ ଡାକିଲେ। ଏ
ଲଗା, ଗ୍ରାଇଣ୍ଡର ଟାକି ଲଗେଇକି ଗ୍ରାଇଣ୍ଡିଙ୍ଗ କର।
ଏଇ ରସୁଣ, ଅଦା, ଅଣ୍ଡା, ଲଙ୍କା କ'ଣ କରାହେଉଛି ଗୋଟେ ଆଉ।
ହୁଁ ହୁଁ
पहले इसको ऑन करना पड़ेगा। ये हमारा छोटा सा मिक्सी, ଯାହାକୁ ଦରକାର କହିବ ମୁଁ।
ରସୁଣ।
ଅଦା ରସୁଣ।
ପୁରା ନିଆଁ ହେଇଯାଇଛି।
ସେ କପଡ଼ାଟା ଧରିକି ନେଇ ଆସ, କିଛି ନାହିଁ।
ସାଧା ଚିକେନ ଖାଇବ, ଅଣ୍ଡା ଚିକେନ ଖାଇବ।
ନା କହୁଛି ଚିଠା ଅଛି ନେଇ କେତେବେଳେ ଯିବ ମୋତେ ଫୋନ୍ କରିବ, ପାଇଁ ନେଇ ଆସିଥିବ, ପଛରେ ଦେଖିବା ଆଉ। ହଉ।
ଆଉ କହିବୁନି ପାଗଳ ବୋଲି।
କର୍ଣ୍ଣଫ୍ଲାୱାର ମିଶିନି।
ଉଲ୍ଟା ରଖିଦେଇଛି। ମୁଁ ଟେକି ଦେଇଥିଲା, ଖସି ପଡ଼ିଥିଲା ନା କିଛି। ବେସନ ଟିକେ ନେଇଯା।
ଆଗ ବେସନ ଟିକେ ନିଆହବ।
ଏ ବେସନ ପଡ଼ିଲା।
ଆଜି ଟିକେ ଲେଟ୍ ହେଇଗଲା ଆଉ ତମେ ମ୍ୟାଗ୍ନେଟ୍।
ତମେ ଶୋଇଲନି ଆଉ 2 ଘଣ୍ଟା।
ନିଦ ହେଇଗଲା। ଇଏ ତାର ଡାକିଛନ୍ତି ଥରେ ଦି ଥର।
ହଁ, ହେଇଠି ଥରେ ଏଇଠି କେତେ ଭୁଲ ଦେଲା ଥରେ ଏଇଠି। ଆଉ ଡାକିଲେନି, ଡାକୁନି, ଡାକିଲେନି।
ଏଇ ଯୋଉ ସିକ୍ୟୁରିଟି ବାରେ ସାପ ଧରିକି।
ନାଇଁ ନାଇଁ।
ବଡ଼ ସାପ ଆଗଡ଼ା ତମେ ଜାଣିନ।
ଏଟା ନନ୍ ଭେନମସଟା ମ।
ଚିତିଟା ବା।
ବିଷ ଅଛି।
ହୁଁ, ବେଶୀ ବିଷ।
ଚିତିରେ ବିଷ ନାହିଁ।
ବେଶୀ ବିଷ।
ଛୁଇଁକି ଦେଖିଲ ଟିକେ।
ଏ ଛୁଇଁନି।
ତା ସ୍ପର୍ଶରେ ବି ବିଷ।
ଏ ଛୁଇଁନି, କାହିଁ କିଛି କରୁନି, ପଳେଇଲା।
आजा बेटा, जो कोई नहीं, अब देख, तू देख, अब तू गया।
अब तो गया बेटा।
ଏଇଟା ଛୁଆଟା ଏଇଟା, ବୁଝିଲ କି ନା?
ତା ମା ଥିବ ଯୋଉଠି ନି, ଛୁଆଟା ହେଇଯିବ ନା, ମା ଥିବ ପାଖ ଆଖରେ।
ତାଙ୍କର ତ ସ୍ନେହ ଭାବ ରୁହେନି।
କ'ଣ ରୁହେନି, ଗାଁ ଗାଁ।
ଏଟା ହେଇଛି ତ ଦୁବାଖୁର ତମ୍ପ ମାରିବେ, ତମ୍ପ ତମ୍ପ।
ଛାଡ଼ିଦେବା କଥା।
ଏନେ
बच्चे की ध्यान लगे क्या? ରବି ଭାଇ ବରା ଦୋକାନ।
ତପି ଭାଇ ନା ଆଉ?
ତପି ଭାଇ, ତପି ଭାଇ, ହଁ, ବଢ଼ିଆ। ତାହେଲେ କ୍ୟାମେରା ଲଗାଇ ଦେଇଛୁ ଆଉ ଏସି କାମ କରୁନି, ଗରମରେ ଏଠି ପଛ ଦେଖେଇବାକୁ ଆସିଛୁ।
ସାଲା କାମ ତ।
ଇଚ୍ଛା ଅଛି ନା ନାଇଁ ତୋର?
ହଁ, କହିଦିଅ ନା।
ରେକର୍ଡ଼ିଂ ଟାଇମ୍ରେ।
ହୁଁ, ବର୍ତ୍ତମାନ ଏପଟେ ଯାହା ହେଲେ କହିଦେବ, ଏପଟେ ବି ଯାହା ହେଲେ କହିଦେବ।
ମୁଁ
ହୁଁ।
5 9 1 0 0 90।
ହେଲା। ଚିକେନ ପକୋଡ଼ା ଛାଣିଥିଲୁ, ପକୋଡ଼ା ପୁରା ରେଡ଼ି। ଗୋଟେ ଖାଇକି ଟେଷ୍ଟ କରୁଛି ଆଉ ବଢ଼ିଆ ଅଛି। ତ ଏବେ ମୁଁ ଖାଇସାରିଲି, ସିଦ୍ଧାନ୍ତ ଭାଇ ଖାଉଛି। ଏବେ ଧୋଇ ଧୁଆକି ଶୋଇ ପଡ଼ିବା। ଆଜି ମୋର ଡ୍ୟୁଟି ନାହିଁ, ଆଜି ଅଫ୍ ଲଗେଇଦେଲେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର।